ବିରଳ ମହାଜାଗତିକ ଦୃଶ୍ୟ। ଏକ ସରଳରେଖାରେ ପୃଥିବୀ, ଚନ୍ଦ୍ର, ଶନି ଚାରି ଗ୍ରହ ଏବେ ଚନ୍ଦ୍ରର ଅତି ନିକଟତର। ଏଥର ଶୁକ୍ଳପକ୍ଷ 16 ଦିନ ପଡୁଛି। ବିରଳ ମହାଜାଗତିକ ସଂଯୋଗକୁ ନେଇ ଚର୍ଚ୍ଚା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆସନ୍ତା ସପ୍ତାହରେ ମହାକାଶରେ ଏକ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଇତିମଧ୍ୟରେ ମଙ୍ଗଳବାର ପୃଥିବୀ କକ୍ଷରେ ମଙ୍ଗଳ ଗ୍ରହ ପରିକ୍ରମା କରି ଚନ୍ଦ୍ରର ଅତି ନିକଟ 0 ଡିଗ୍ରୀ ବା ଅତି ନିକଟରେ ପହଞ୍ଚିଥିଲା। ଏଥିଯୋଗୁଁ ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ସେହିପରି ଚଳିତ ମାସ 28 ତାରିଖ ସୁଦ୍ଧା ଆଉ ତିନୋଟି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। 23 ତାରିଖରେ ବୃହସ୍ପତି, 24ରେ ଶନି ଏବଂ 28 ତାରିଖରେ ଶୁକ୍ର ଗ୍ରହ ଚନ୍ଦ୍ରର ଅତି ନିକଟକୁ ଆସି 0 ଡିଗ୍ରୀରେ ପହଞ୍ଚିଯିବେ। ପ୍ରତି ଗ୍ରହ 6ରୁ 7 ଘଣ୍ଟା ଲେଖାଏଁ ଏପରି ଅବସ୍ଥାନରେ ରହିବେ। ଏହି ତିନୋଟି ଗ୍ରହକୁ ଟେଲିସ୍କୋପ ମାଧ୍ୟମରେ ଦେଖାଯାଇପାରିବ। ଚଳିତ ମାସ 20 ତାରିଖ ରାତି 12ଟା 44ରେ ଚନ୍ଦ୍ର ନିକଟରେ ମଙ୍ଗଳ 0 ଡିଗ୍ରୀରେ ପହଞ୍ଚିଥିଲା। ପୃଥିବୀ ପୃଷ୍ଠର ଦକ୍ଷିଣ ଦିଗରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ 30 ତାରିଖ ଦ୍ୱିପହର 2ଟା 45ରେ ବୃହସ୍ପତିକୁ ଚନ୍ଦ୍ର ନିକଟରେ ପଶ୍ଚିମ ଦିଗରେ ଏବଂ 24 ତାରିଖ ଦ୍ୱିପହର 2ଟା 8ରେ ଶନି ଚନ୍ଦ୍ରର ଅତି ନିକଟକୁ ଆସିଯିବ। ଏହି ଦିନ ପୃଥିବୀ, ଚନ୍ଦ୍ର ଏବଂ ଶନି ଗୋଟିଏ ସରଳରେଖାରେ ରହିବେ। ଏହାକୁ ଭୂପୃଷ୍ଠର ପଶ୍ଚିମ ଦିଗରେ ଟେଲିସ୍କୋପ ମାଧ୍ୟମରେ ଦେଖାଯାଇପାରିବ। ସେହିପରି 28 ତାରିଖ ସନ୍ଧ୍ୟା 7ଟା 28ରେ ଶୁକ୍ର ଚନ୍ଦ୍ରର ଅତି ନିକଟକୁ ଆସିଯିବ। ଉତ୍ତର ଦିଗରେ ଏହାକୁ ଦେଖାଯାଇପାରିବ। ମହାକାଶ ବିଜ୍ଞାନୀଙ୍କ ମତରେ ଉପରୋକ୍ତ ଦିନଗୁଡ଼ିକରେ ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ରାତିରେ ଅଧିକ ଥଣ୍ଡା ଅନୁଭୂତ ହେବ। ଦେଶର କିଛି ସ୍ଥାନରେ ବର୍ଷା ଏବଂ ପ୍ରବଳ କୁହୁଡ଼ି ଦେଖାଯିବ। ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତଙ୍କର କହିବା ଅନୁଯାୟୀ ଅମାବାସ୍ୟା ପରେ ଆରମ୍ଭ ହେଉଥିବା ମାଘ ମାସ ଶୁକ୍ଳପକ୍ଷ ଏଥର 15 ଦିନ ନୁହେଁ ବରଂ 16 ଦିନ ରହିବ। ତୃତୀୟା ତିଥି ବଢ଼ିଯାଇଥିବାରୁ ଏପରି ସ୍ଥିତି ଦେଖାଯିବ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ଳପକ୍ଷ ବଢ଼ିବା ଶୁଭ। ଦେଶରେ ଧନ, ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି କୁହାଯାଏ। ତେଣୁ ହେତୁବାଦୀ କିନ୍ତୁ ଏସବୁ ମାନିବାକୁ ନାରାଜ। ଏହା ଏକ ମହାଜାଗତିକ ଗତାନୁଗତିକ ପ୍ରକ୍ରିୟା ବୋଲି ସେ କହିଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।